କଣ୍ଟେଣ୍ଟ ଆମକୁ ଆଉ କିଛି ଦରକାର ନାହିଁ।
ଓହୋ, ଏବେ କୁହନ୍ତୁ କଣ୍ଟେଣ୍ଟ।
ମଜା ମାନେ ଅଲଗା ପ୍ରକାର ଜାଗା।
ଶୁଭ, କ'ଣ ରେଡି ତ ଜାଗା ବୁଲାବୁଲି?
ପୁରା ରେଡି, ପୁରା ଚୁପ୍।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଆଶା କରୁଛି ଆପଣମାନେ ସବୁ ମସ୍ତ, ବିନ୍ଦାସ, ଭଲରେ ଥିବେ। ତ ଆଜି ଆମେ ବୁଲିବାକୁ ଯାଉଛୁ। ଆକାଇ, କ'ଣ ରେଡ଼ି ତ ରାଜୁ? ଆଉ ଟାଇଟଲ୍ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ଆମେ କୁଆଡ଼େ ଯାଉଛୁ। ତ ଷ୍ଟେ ଟ୍ୟୁନ୍, ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ ଦେଖୁଥାନ୍ତୁ, ଜାଣିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆକାଇ, ରେଡ଼ି?
ରେଡ଼ି।
ରେଡ଼ି।
ପୁରା ଜାରା ଖାରା ହବ ବ୍ଲଗ୍ସଟା ଏଇଟା। କେତେ ଦିନ ପରେ ଲେଟ୍ ହେଇଯାଇଛି, ଆଉ ଦେଖୁଥାନ୍ତୁ କଣ୍ଟିନ୍ୟୁ। ତ ଆମର ବର୍ତ୍ତମାନ ପାଇଁ ଷ୍ଟାର୍ଟ ହେଲା, ଯାଉଛୁ। ଷ୍ଟାର୍ଟିଂରୁ ହିଁ ଲେଟ୍ ଫେଟ୍ କରୁଛୁ, କ'ଣ କରିବୁ? ହଉ ତ ଆକାଇ, କ'ଣ ଫଟୋ ଉଠେଇବ ଆଜି? ପୁରା ଜାମଲା ଜାମଲା ହବ ଆଉ। ରେଡି।
ବର୍ତ୍ତମାନ ପାଇଁ କ'ଣ ଚାଲିଛି? ଫଟୋ ସୁଟ୍ ଚାଲିଛି ନା?
ଠିକ ଅଛି, ଗୋଡ଼ ନା ଏମିତି କେମିତି ରଖିବା କହ।
ସେ ଦିନକୁ କେତେଟା ଫଟୋ ଉଠାନ୍ତି? 46ଟା, 58ଟା ଫଟୋ ଉଠାନ୍ତି।
ଗୋଟେ କହୁନା ଆଡ଼େ ଅନେଇବୁ ଆଡ଼େ କି ସିଧା।
ହଁ, ନୂଆ ଉଠଉଛ, ଉଠେଇ ଉଠେଇ ଥେଇଆ।
ଏମିତି ନହେଲେ ଏମିତି।
ବ୍ଲଗ୍ କଣ୍ଟେଣ୍ଟ ହିଁ କଣ୍ଟେଣ୍ଟ, ଆମକୁ ଆଉ କିଛି ଦରକାର ନାହିଁ।
ଓହୋ, ଏବେ କୁହନ୍ତୁ, କଣ୍ଟେଣ୍ଟ ଷ୍ଟାର୍ଟ ହେଲା।
କଣ୍ଟେଣ୍ଟ ଷ୍ଟାର୍ଟ। ତ ଏଠି ଗୋଟେ ବୁଲା ଏ ଯାଯାବର ତ ଆଉ ଦେଖେ, ମନ ମୋର ଯାଯାବର ପଟ୍ଟନାୟକ 500 ମିଟର ହାଇଟ୍ ତ ଦେଖିବୁ ନା।
ଯାଯାବର, ବର୍ତ୍ତମାନ ଆମେ ଯାଯାବର 500 ମିଟର ଅଛି ଯାଯାବର।
ଦେଖାଯାଉନି କିରେ? 500 ମିଟର ଚଷମା ଲଗେଇ 5 ମିଟର।
ବର୍ତ୍ତମାନ ଯାଯାବର ଯିବାକୁ 500 ମିଟର ଅଛି, କିନ୍ତୁ ଆମେ ଯାଯାବର ଯିବୁ।
ଆମେ
ଆମେ ସବୁ ବାଜିଗର।
ରିଭିଲ୍ ହେଇଗଲା କି? ହଉ, କାଟିଦେବା। ତାପରେ ଏଇନା ପିକୁ ଭାଇ, ଆକା ହେରିକା ଯାଇଛନ୍ତି ଚାହା ପିଇବାକୁ। ଆମେ ତ ଚାହା ପିଇବୁନି।
ସେ ଚାହା ଫା ଆମେ ପିଉନୁ, ଏ ବୁଢା ଜିନିଷ ନୁହଁ।
ଏଠି ଫଟୋ ଉଠେଇବା ଯିବା। ଫଟୋ ଉଠିଆ ହେଇଛି ଆଉ ପୁରା ରଡ ଘୋ ଘା ଘୋ ଘା ଘୋ ଘା ଘୋ ଘା।
ପୁରା ଘୋ ଘା।
ଶୁଭ, ଆଜି ପୁରା ଘୋ ଘା ହବ ତ?
ଘୋ ଘା ମାନେ ପୁରା ରୋଳା ହବ, ପୁରା ଧୂଆଁ ହବ।
ହେଁ? ପୁରା କଣ୍ଟେଣ୍ଟ।
ପୁରା ଘାଣ୍ଟିଆ ଆସିବେ।
ବ୍ଲଗ୍ସଟା ପୁରା ବହୁତ ଦିନ ହବ, ମାସେ ଖଣ୍ଡେ ହବ ପଡ଼ିନି। ଏଥର ଦେଖ ବ୍ଲଗ୍ସ ନା ଆସିବ।
ବୋବାଲ ବ୍ଲଗ୍ସ ଆସୁଛି, ବୋବାଲ ବ୍ଲଗ୍ସ ଆସୁଛି। ଆରେ ନା ନା, ଏ ହାତରେ ବିସ୍କେଟ ଥିଲା ନା, ମୁଁ ଜୋର ଛାଡ଼ି।
ଆରେ ଆକା ଇଏ ପଛରେ ହୋଇଛି ସିଟା। ହଁ, ଏତିକି ତ। ଆରେ କଣ ତୁ ଜଡ଼ିଟା
ଓଲଟା ପାଲଟା ହେଇଗଲା। ତ ଦର୍ଶକ ବନ୍ଧୁ, ଟିକେ ବିସ୍କେଟ ଖାଇଦିଅନ୍ତୁ।
ସାଉଣ୍ଡ
କପିରାଇଟ୍ ଲାଗିବ।
କଳା ମେଘି ଗଭତ ମଲ୍ଲି ଫୁଲ ଗଜରା, କଳା ମେଘି ଗଭାଭୂତ ମଲ୍ଲି ଫୁଲ ଗଜରା, ତୋ ଘରକୁ ମନ ମହୁରାଣୀ ସେରା। ବାଁ ପଟେ ଆହୁରି 13 କିଲୋମିଟର। ଶିଉଳି ମହାବୀର ଆଉ 13 କିଲୋମିଟର। ଶିଉଳି ମହାବୀର ଗାଁକୁ ଗୀତ ମସ୍ତ ସକାଳୁ ସକାଳୁ। ଶିରୁଳି ମହାବୀର 12 କିଲୋମିଟର ଶିରୁଳି ମହାବୀର।
ଶିରୁଳି ମହାବୀର ପୁରା।
ଆଉ ମାତ୍ର ଅଳ୍ପ ବାଟ।
ଶିରୁଳି ମହାବୀର ଫାଷ୍ଟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖ, ପୁଅ କୋଉଠି କରୁଛି।
ଖାଲି ଗୀତ ପଡ଼ିବ ନା, ଭଲ ଲାଗୁଛି ଦେଖା
ସେଇପଟେ।
ସେ ବୁଢ଼ା ତ କହିଲେ ନା।
ଗୋଟାଏ ଲୋକକୁ କେବେ ପଚାରିବନି, ଦି ତିନିଟା ଲୋକକୁ ପଚାରିବ ଟିକେ, ଗୋଟେ ଲୋକ ଗୁଗୁଲ ପେ ଦବ।
ଜଣା ନଥିବ ଯଦି କଣ କରିବ?
ଜଣା ତାକୁ ଜଣା ଥିବ, କିନ୍ତୁ ସେ ଦେଖିବ ଶଳା ବାହାରୁ ଆଇଛନ୍ତି କାର ବାଲା କି କି ଗୋଟା।
ଦେଇଦିଅ।
ହଁ, ବାବା ସିଧା ପୁରା ସିଧା 11 କିଲୋମିଟର ଥିବ ଆଉ ସେ ଦେଖ।
ତ ଆମେ ଏବେ ପହଞ୍ଚିଲୁ ଶିରୁଳି ମହାବୀରରେ।
ଜୟ ଶ୍ରୀରାମ।
ମନ୍ଦିର ଯିବା। ଜୟ ଶ୍ରୀରାମ। ଆମର ଗୋଟେ ଗାଡ଼ି ଏଇଠି, ଏଇପଟେ ବୁଲେଇ ଦେବୁ ନା ପାର୍କିଂ କରି ଏଇଠି ଦେଇଦେବା। ପକେଇ ପକେଇଲା। ଜୟ ଶ୍ରୀରାମ। ଆମର ଭୋଗ କିଣା ହେଇଯାଇଛି। ଏଇନା ଯିବୁ ମନ୍ଦିର ଭିତରେ, ମୁଣ୍ଡିଆ ମାରିବା, ଦେଖିବା, ଆସିବା।
कौशल्या दशरथ के नंदन, राम ललाट पे शोभित चंदन, रघुपति की जय बोले लक्ष्मण, राम सिया का हो अभिनंदन। अंजनी पुत्र पड़े चरण में, राम सिया जपते तन मन। मंगल भवन अमंगल हारी।
ତ ଆମର ବୁଲା ମାନେ ଦର୍ଶନ ସରିଲା, ବର୍ତ୍ତମାନ ପାଇଁ ଦର୍ଶନ ସରିଗଲା। ଯିବା ବାହାରିବା ବ୍ରହ୍ମଗିରି ଅଲାରନାଥ ଦେଇକି। ଆଉ ଆକା ସବୁ ଫଟୋ ଉଠାଉଛନ୍ତି। ଆଉ ତ ଆମର ବର୍ତ୍ତମାନ ପାଇଁ ଅଲାରନାଥ ଅଭିମୁଖେ।
ଦେଖିଲି, ଏଇଟା ବାହାରେ ଉଠି ଯାଇଛି।
ଶିବ, କ'ଣ କହିବେ? ଦର୍ଶନ କଲେ ଫାର୍ଷ୍ଟ ଟାଇମ୍, କିଛି ଏକ୍ସପିରିଏନ୍ସ?
ବହୁତ ଭଲ ଏକ୍ସପିରିଏନ୍ସ। ଆଉ ଆମେ ପ୍ରଥମ ଥର ଦର୍ଶନ କଲୁ ମହାବୀରଙ୍କି, ବହୁତ ଖୁସି ଲାଗୁଛି
ଯେତିକି।
बच्चा बच्चा जय श्री राम बोलेगा, बच्चा बच्चा जय श्री राम बोलेगा, मैं वो एक ही नाम एक ही नारा पूछेगा, मैं भारत का बच्चा। ତ ଆମର ନେକ୍ସଟ ଷ୍ଟପେଜ ହେଉଛି ଏଇନା ଅଲାରନାଥ ମନ୍ଦିର। ଏଇଟା ଅଛି ଟୋଟାଲ ଅଲାରନାଥ ମନ୍ଦିରଟା। ଗୋଡ଼ ଧୋଇବା ଯିବା ଆଉ।
ମୁଁ ଅନିଦ୍ରା ଆଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଅନିଦ୍ରା ଆଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଲୋଭୀ, ତୁ ମୋ ଲୋଭ, ମୁଁ ଗର୍ବୀ, ତୁ ମୋ ଗର୍ବ, ରାଗି ମୁଁ ତୁମ ରାଗ, ଭୋଗୀ ମୁଁ ତୁମ ଭୋଗ। ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ। ଏ ଜଗତ କଳା।
ଦର୍ଶନ ସରିଲା, ଡାଇରେକ୍ଟ ଏଥର ବାଲି ହରଚଣ୍ଡି ଆକାଇ।
ରୋଳା ହବ ରୋଳା।
ରୋଳା ମାନେ ପୁରା।
ବେତାଳି ଭଳିଆ ହଉଛି ରାଜୁ।
ଆଉ ତୁ ଯିବୁ ନା ଯିବୁନି? ଦି ପରେ ଯିବୁ ନା ଯିବୁନି? ହଁ, ଆମେ ଚାଲିଲୁ ତ।
ତ ଏବେ ବବୁଲୁ
ଆଇଲା ବା। ଆଉ ଦହିବରା ହବ ରେକର୍ଡ଼ିଂ।
କେମିତି କ'ଣ ଲାଗୁଛି ଦହିବରା କହିଦିଅ।
ଦହିବରା କେମିତି ଲାଗୁଛି? ଦହିବରା କେମିତି ଲାଗୁଛି ପଚାରେ। ବର୍ତ୍ତମାନ ଆମର ଦହିବରା ଖିଆ ହବ। ବର୍ତ୍ତମାନ ଏଇଟା ବ୍ରହ୍ମଗିରି ବଜାର ଉପରେ ଆମେ କାର୍ ରଖିକି ଏଠି ଟିକେ ଜଳଖିଆ କରିକି ବାଲି ହରଚଣ୍ଡି ବାହାରିବୁ ଏଇପଟେ ରାସ୍ତା।
ତ ବର୍ତ୍ତମାନ ଏବେ କୋଉଠି ପହଞ୍ଚିଲେ ଆମେ?
ବାଲି ହରଚଣ୍ଡି ଯାଉଛେ, ବାଲି।
ବାଲି ହରଚଣ୍ଡି ଯାଉଛେ, ନାଁଟା ମନେ ରହୁନି ମୋର।
ଦର୍ଶନ କରି।
ଦର୍ଶନ କରି ଭୋଜିଟେ କରି।
ବମ୍ଫର ବାଜିବ।
ହଁ ବା, ବାଜିଲାନି, ଯାହା ହଉ ହବ ଆଉ।
ଆରମ୍ଭ ହବ। ଏ ଏରିଆଟା ଦେଖି ଦିଅନ୍ତୁ, ଜଙ୍ଗଲି ଏରିଆ ଅଛି।
ମସ୍ତ କିନ୍ତୁ ଏରିଆଟା ମସ୍ତ ଅଛି ନା ବି କହି।
ମତେ ଲାଗୁଛି ପୁଷ୍ପା ସୁଟିଂ ହେଇଥିଲା ଏଇଠି।
ହଂସ, ହଂସ।
ହଂସ ଅଛି, ଦେଖିପାରୁଥିବେ ହଂସ।
ଆରେ ସେ କଣ ଏପଟେ ଆଇଲା, ମୋ ବମ୍ଫର ବାଜିବ।
ଆରେ ହଂସ ଫଂସ କିଛି ନାହିଁ।
ବମ୍ଫର ବାଜିବ ଏଠି।
ଏ ଆସିକି ଜଣା ପଡ଼ିଲା ଯେ ରାଜୁର ଜଣେ ସରି ବବୁଲ ଭାଇ ଭଣ୍ଡେଇ ଦେଇଛନ୍ତି।
ଆରେ ଗାଡି ବା ଏଠି ରହିଗଲା, ଆଉ ଯାଉନି ଆଗକୁ।
ଏ ରାସ୍ତା ଟିକେ ଜାକି ହେଇଯାଇଛି।
କୁଆଡେ ଗଲା ଯେ ତମେ ଏଇ ରୋଡ ସିଧା ରୋଡରେ ଯାଉଛ ଟି?
ହର୍ନ ମାରି ଯାଉଛୁ।
ଇଏ ଯୋଉ ଗଛ ଫଛ କିଛି ତ ଜଣା ପଡୁନି।
ରାସ୍ତା ଟିକେ ଜାକି ହେଇଯାଇଛି। ଦିଟା ଗାଡ଼ି ଯିବନି। ସବୁ ଜାକି ଦେବେ। ଦେଖିପାରୁଥିବେ କି ଅସୁବିଧା କି ଜାଗାଟା। ଇଏ ତ ଖାଲି କୁଲୁ କୁଲୁ ହଉଛନ୍ତି, କିନ୍ତୁ ଅବାଗିଆ ରାସ୍ତାଟା ବୁଝୁଛନ୍ତି।
ଇଏ କଣ ଏମିତି ପୁରଉଛି ମୁଁ କିଛି ବୁଝିପାରୁନି। ମାନେ କଣ ବବୁଲୁ, କଣ କିରେ ଇଏ? ମିରର ଦେଖିବାକୁ ପଡିବ ରାସ୍ତାରେ, କି ରାସ୍ତା ସିଏ?
ଆମକୁ ଆଉ କାଟିଦେଲେ ଇଏ।
ଇଏ ଆମ ଧର କାଟି।
20 ଥର କାଟିଦେଲେ।
କୁକୁର ବି ଉଠୁନି ବାଟରୁ।
ଏମିତି ରାସ୍ତା ଯେ କୁକୁର ବି ଉଠୁନି।
ସେ ପୁଣି ତା ଭିତରେ ପୁରେଇଲେ।
ଏ ଗୋଟାଏ ରୋଡ ପୁରା ଏଇନା। ସେ ରୋଡଟା
ଆଉ ଗୋଟେ
ବର୍ତ୍ତମାନ ପାଇଁ ଆମେ ତ ପକୋଡ଼ା ପାଇଁ ମାନେ ପିଆଜ କଟା ହଉଛି, ଚିକେନ ତରକାରୀ ହବ, ଭାତ ହେଇଯାଇଛି, ପକୋଡ଼ା ଛଣା ହଉଛି, ପାମ୍ପଡ଼ ଏଠି ଥୁଆ ହେଇଛି, ଆହୁରି ବି ବାକି ଅଛି। ଶୁଭ ସେପଟେ ଛେଚୁଛି।
ୟା ଟିକେ ବୁଲେଇ ଦିଅ।
ୟା।
ମୁଁ ଛେଚୁଛି, କିଛି କହିବିନି ଆଉ। ଛେଚୁଛି, ଛେଚୁଛି, ଛେଚୁଛି।
ମୁଁ ଟିକେ ଏଇନା ବିଜି ଅଛି, ଆଇସ୍କ୍ରିମ୍ ଖାଉଛି।
ପକୋଡ଼ା ବୋଲେ ଏକ ନମ୍ବର ପକୋଡ଼ା। ଗୋଟାଏ ବାଜିଲି ପକୋଡ଼ା ଖାଇବ।
ଏ ଭାଇ, କ୍ୟାମେରା ପଡ଼ିବ।
ଏଠି ଗଛ ମୂଳରେ ଏତେ ଗିଲାସ କଣ? ଏଠି ତିନିଟା ଗିଲାସ ଥରେ ଅଛି କାହାର ପଟରେ ସେ ଗଛ ମୂଳରେ ଢାଳେ।
ଏତେ କିଛି ନାହିଁ।
ହେଇଯିବ, ତେଲ ହେଇଯିବ ହେଲା, ଆଉ କିଛି କରିବା ଦରକାର ନାହିଁ।
ଏଥିରେ ଖେଳ କରିଦବା।
ଆରେ ହାତ କଣ ଧରିବା କହିବୁନି?
ଆରେ ବାହା ହାତ ଗରମ ହେଇଯିବ।
ଏବେ ପକୋଡ଼ା କେମିତି ଲାଗୁଛି?
ଫୁଲ ବୋବାଲ ଲାଗୁଛି, ବଢ଼ିଆ ଲାଗୁଛି।
ଜାଗାଟା ବି ମସ୍ତ ହେଇଛି ଆମର କିନ୍ତୁ।
ମ୍ୟାଡ଼ାମ ମନକୁ ନାଚୁଛନ୍ତି, ଗୀତ ବାଜୁନି।
ତ ଆମେ ଏବେ ବାଲି ହରଚଣ୍ଡି ଭିତରେ ପଶି ଯାଇଛୁ।
ୟା ଟିକେ ବୁଲେଇ ଦେ।
ଇଏ ଆମ ଆକାର ନା ତ ରୋଳା ହବ ଆଜି। ଭିତରେ ଦେଖିବା କ'ଣ କ'ଣ ଅଛି।
ଚାଲନ୍ତୁ ବୁଲିକି ଆସିବା।
ଚାଲନ୍ତୁ ଦେଖିକି ଆସିବା।
ଚାଲନ୍ତୁ ବୁଲିକି ଆସିବା, ଦେଖିବା ଭିତରେ କ'ଣ ସବୁ ଅଛି।
ମାନେ ଉପରକୁ ଗଲେ ଗଡ଼ାଣିଆ ନା?
ଯିବୁ ଏମିତି ଉଠାଣିଆ ପଡ଼ିବ ଟିକେ, ତାପରେ ତଳେ ଗଡ଼ାଣିଆ ପଡ଼ିବ। ଦଉନୁ ମଦଉନୁ ମଦଉନୁ।
ଦେଖିକି ଥାଅ। ଗୋଟେ ଯୋଉଠି ଦେଖିବ ସେଇଠି ରୋଷେଇ, ଯୁଆଡ଼େ ବୁଲିବ ସିଆଡ଼େ ରୋଷେଇ।
ଏ ତ ଅଧିକ ମିନିଟ୍ ହେଇଯିବ।
ଚାଲ। ଆଡ଼େ ଦୋକାନ ବହୁତ ବଜାରରେ ପୁରା ଫୁଲ।
ଏପଟେ ରହିଲା ଆମର ବାଲି ହରଚଣ୍ଡୀ ମାଆଙ୍କ ପୀଠ ମନ୍ଦିର, ସେ ଉପରେ ଅଛନ୍ତି। ଚାଲନ୍ତୁ ଦେଖିବା, ସେ ମନ୍ଦିର ଉପରେ ଅଛି। ଲୋକ ଦେଖୁଛନ୍ତି ତ, ଲୋକ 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 ଅଲଗା ପ୍ରକାର ଏଠି ପୁରା ମାହୋଲ, ପୁରା ପିକନିକ୍ ସ୍ପଟ୍ ମାହୋଲ ଏଠି। ମନ୍ଦିର ଏଇଠି ରହିଲା ସାମ୍ନାରେ। ଏଇଠି ରହିଲା ମନ୍ଦିର, ଦେଖନ୍ତୁ। ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ, ତଥାପି ବାହାରୁ ଯେତିକି ଯାଉଛି ସେତିକି ଭିଡ଼ିଓ କରିକି ପଳେଇବୁ।
ଆଗରୁ ତ ତୋ ଆଖି ବି ଠିକରେ ଖୋଲୁନଥିଲା, ପୁଣି ଏତେ ସୂକ୍ଷ୍ମ କାମ କେମିତି କରିପାରିଲୁ?
ଇଏ ତା ତଳପଟ ଏରିଆ, ମନ୍ଦିରର ତଳପଟ ଏରିଆ। ଦେଖନ୍ତୁ ଜାଗା ଭାଇ, ଅଲଗା ପ୍ରକାର ଜାଗା।
ସମୁଦ୍ରଟା ଆଗରେ ନା?
ସେ ଆଗରେ ସମୁଦ୍ର ରହିବ। ଏଇଟା ରୋଷେଇ ଫୋଷେଇ କରିବାକୁ ଜାଗାଟା ପୁରା ମସ୍ତ, ପୁରା ମାନେ ଜାଗା ଅଲଗା ପ୍ରକାର ସିନ୍, ଏପଟେ ଅଲଗା ପ୍ରକାର ସିନ୍। ଏପଟ ଏରିଆଟା ବି ଭଲ ଅଛି, ରୋଷେଇ ଫୋଷେଇ କରିବାକୁ ଏପଟେ ମାନେ ବଢ଼ିଆ ସୁବିଧା ଅଛି। ସବୁ ଜାଗାରେ ପିଣ୍ଡି ଅଛି ରୋଷେଇ କରିବାକୁ, କିଛି ଅସୁବିଧା ନାହିଁ ଏଠି।
ଯୋଉଠି ଦେଖିବ ସେଇଠି ରୋଷେଇ।
ଯୋଉଠି ଦେଖିବ ଏଠି ସେଠି ରୋଷେଇ କରିବାକୁ ଭଲ ସୁବିଧା ଅଛି ଏଠି।
ରବିବାରେ।
ଛୁଟି ଦିନ ଦେଖି ଏପଟେ ରୋଷେଇ କରିବାକୁ ଆସେ, ଭଲ ଜାଗା, ଭଲ ସବୁ ଭଲ।
ସୁବିଧା ବି ଭଲ ଅଛି, ପାଣି
ସୁବିଧା ଭଲ, ପାଣି ସୁବିଧା ବି ଅଛି, ସବୁ ଭଲ ଅଛି। ଏଠି ବି ରୋଷେଇ କରିପାରିବେ, ଏପଟେ ବି ରୋଷେଇ କରିପାରିବେ, ସବୁପଟେ ରୋଷେଇ କରିପାରିବେ। ଆଉ ଜାଗା ଭାଇ ଏକ ନମ୍ବର ଜାଗା ଏଠି। ଏପଟେ ଦେଖନ୍ତୁ ସମୁଦ୍ର ଅଛି।
ସମୁଦ୍ର ନାହିଁ।
ଏଇଠୁ ଟିକେ ତଳକୁ ଗଡ଼ିଲେ, ଏପଟୁ ମନ୍ଦିରରୁ ଟିକେ ସିଧା ସିଧା ତଳକୁ ଗଡ଼ିଲେ ଏପଟେ ଆଗରେ ନଈ ଅଛି କିମ୍ବା ସମୁଦ୍ର, ଯାହା ଆପଣ କହିପାରନ୍ତି।
ସମୁଦ୍ର ନୁହଁ, ନଈ। କେତେ ବାଲା?
ଦେଖନ୍ତୁ, ମନ୍ଦିରରୁ ଟିକେ ଠିକ୍ ତଳକୁ ଗଲା ପରେ ଏଠି ନଈଟା ପଡ଼ିବ। ଏଠି ଆପଣ ଗାଧେଇ ପାରିବେ, ସବୁ ବି କରିପାରିବେ ଏଠି, କିଛି ଅସୁବିଧା ନାହିଁ।
ଥଣ୍ଡା ନେଇକି ଯିବାକୁ।
ସବୁ ସୁବିଧା ଏଠି ଅଛି। ଠିକ୍ ଠିକ୍ ମନ୍ଦିରରୁ ଟିକେ ତଳକୁ ଗଲା ପରେ ଏଠି ନଈ ଅଛି, ସବୁ ଅଛି, କିଛି ନାହିଁ, ଫଟୋ ବି ଉଠେଇ ପାରିବେ, ଭଲ ଲୋକେସନ୍।
ଡଙ୍ଗା ପାଖକୁ ଆସିଲେ ଫଟୋ ଉଠେଇବି। ପ୍ଲେସ୍ ପୁରା ଏକ ନମ୍ବର ପ୍ଲେସ୍, ପୁରା ବଢ଼ିଆ ପ୍ଲେସ୍ ଅଛି। ବୁଲାବୁଲି କରିକି ଭୋଜି ଫୋଜି କରିକି।
ଆପଣ ଫଟୋ ବି ଉଠେଇ ପାରିବେ ଡଙ୍ଗାରେ। ଏଠି ବି ଅଛି, କିନ୍ତୁ ଏଠି ଗଲେ ନା ଗୋଡ଼ ଫୋଡ଼ ଓଦା ହେବ, ଯାଇପାରିନି। ଏପଟେ ପାଖରେ ଅଛି, ଏପଟେ ବି ଯାଇ ଉଠେଇ ପାରିବେ ଫଟୋ। ଫଟୋ ଉଠେଇବାକୁ ଭଲ ଜାଗା ବି ଅଛି, ରୋଷେଇ କରିବାକୁ ବି ଭଲ ଜାଗା ଏପଟେ।
ଆରେ ସମୁଦ୍ର ନାହିଁ, ସମୁଦ୍ର ଅଛି ଯେ ପଡ଼ିକି।
ଇଏ ପାଖରେ ନାହିଁ।
ସେଇଟା ଯୋଉ ବସେଇବା ପାଖରେ ଯାଇପାରିବେ କି ଯାଇପାରିବେନି?
ଏଠିକି ବି ଯାଇ ହେବନି, ବହୁତ ଦୂର ଅଛି, ଗୋଡ଼ ଓଦା ହେବ ଗଲେ ସବୁ ଅଛି, ଗୋଡ଼ ଫୋଡ଼ ସବୁ ଓଦା ହେଇଯିବ।
ଜୋତା ତାହେଲେ ବନ୍ଦର ଦେଖିଦେବି।
ଆମର ଏବେ ବୁଲାବୁଲି ସରିଲା ପରେ ଆମେ ଏବେ ଥଣ୍ଡା, ବବୁଲ କହିଲା ଯେ ଥଣ୍ଡା ଗୋଟେ କିଣିକି ଯାଉଛୁ ଆମେ ଆମ ରୋଷେଇ ଜାଗାକୁ। ଚାଲନ୍ତୁ ଯିବା, ଦେଖିବା କେତେ ବାଟ କ'ଣ ରୋଷେଇ ଗଲା।
ଆଉ ମଜା ମାନେ ଅଲଗା ପ୍ରକାର ଜାଗା ଏଠି ପୁରା।
ଶୁଭ, କ'ଣ ରେଡ଼ି ତ ଜାଗା ବୁଲାବୁଲି?
ପୁରା ରେଡି, ପୁରା ଚୋଖା।
ଆମର ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ବଣଭୋଜି ହେଲା ଆଉ।
ବଣ ଭୋଜି।
ପୁରା ଅଲଗା ପ୍ରକାର ସିନ୍।
ରାଜୁ ଭାଇନା ପିଆଜ କାଟୁଛନ୍ତି ସାଲାଡ଼ ପାଇଁ, ପାମ୍ପଡ଼ ହେଇଯାଇଛି, ଭାତ, ଚିକେନ୍।
ପକୋଡ଼ା ତ ସଇଲାଣି ଅଲରେଡ଼ି।
ଖିଆ ଶେଷ।
ଖିଆ ଶେଷ, ଖାଲି ତରକାରୀ ହୋଇଛି, ସଇଲେ ଗରା ସୁହା ସୁହା କରିବୁ, ଘରକୁ ଯିବୁ ଆଉ କିଛି କାମ
ରେଡ଼ି ଆଉ ସମୁଦ୍ର ଯଦି ଟାଇମ୍ ମିଳିବ ଟିକେ ଯିବା ଆଉ।
ଏଣ୍ଡ କର।
ନାଇଁ, ଏଣ୍ଡ କେମିତି ହବ?
ତ ବର୍ତ୍ତମାନ ଖାଇବା ପୁରା ରେଡି। ବହୁତ ଲେଟ୍ ହେଇଯାଇଛି, 3:18। ହେ ରାଜୁ ଭାଇନା, ହେ ହେ ରାଜୁ ଭାଇନା, ସମସ୍ତେ ପୁରା ବ୍ୟସ୍ତ। କଣ ଖାଇବନି?
ବବୁଲୁ, ତୁ ସେ ପଥର ଉପରେ ବସିବୁ।
ଥାଉ ଥାଉ ଥାଉ, ମୁଁ ଆଉ ଦେଇଦିଅ ନହେଲେ ରାଜୁକୁ, ଦି ଜଣ ଖାଇବେ ତ।
କର କର କର।
ଲୁଣ ବୁଳେଇଛ ଟି?
ଲୁଣ ତମେ ଗୁଳେଇବ, ଲୁଣ ଜାଗା।
ସାଲୁଟରେ ବ୍ୟସ୍ତ।
ଆରେ ବବୁଲୁ, ଲୁଣ ନାହିଁ କେମିତି ଖାଇବ?
ଆରେ ହେ, ଲୁଣ ଟିକେ। ହେ ହେ ଗଜନୀ, ହେ ଅଇଁଠା ହାତ ପୁରେଇଲୁ, ଖାଇବା କେମିତି ହେଇଛି?
ଇଏ ରାବଣ ଖାଇବା କରିଦେଇଛ କି?
ବାଦଲ ନା ଆକାଶ, ଆକାଶ ଖାଇବା।
ଏତେ ନା କହିଲେ, ମୁଁ କହିଲି ମାନେ ଅଳ୍ପ ଦବ ନା ଏତେ।
ଫେରିବା ରାସ୍ତା ଆମେ ଯାଉଛୁ ଏବେ, ଆଉ ଏଇ ରାସ୍ତାରେ ଗୋଟେ
ଆଉ ଟିକେ ସାଉଣ୍ଡ ଦଉନ ଖାଲି।
ଏମିତି ହେଇପାରିବନି, କାହିଁକିନା ଆମକୁ ସାଇଡ୍ ମାରିକି କାଟିଲେ ବଦଲା ନିଆଯିବ। ଆବେ ମାନିବାକୁ ପଡ଼ିବ, ଟ୍ରକଟା ଘାଟା କରିଦେଲା ଆଉ।
100 ଲଗେଇଦେବି। ଟ୍ରକଟା ଘାଟା କଲା ନା, ନହେଲେ ମୁଁ
ଖାଇବା ପିଇବା ସରିଯାଇଛି ଆଉ ବୁଲାବୁଲି ସବୁ ରେଡ଼ି ତ? ଭଲ
ରେଡ଼ି।
ଆମର ବୁଲାବୁଲି ଖାଇବା ପିଇବା ସବୁ ଶେଷ। ଏଇନା ବର୍ତ୍ତମାନ ପାଇଁ ଘରକୁ ଫେରୁଛୁ। ଦେଖିବା ବାଟରେ କ'ଣ ହେଉଛି ଦେଖିବା।
ରଖିଦେ, ରଖିଦେ, ଷ୍ଟପ୍ ମାରି ରଖିଦେ।
ऐसा है तो
ସେ ବ୍ୟାକ୍
ऐसा है तो
ବ୍ୟାକ୍ କରିଦେ ବାଜୁ ବାଜୁ, ଲୋକେସନ ଆଇଲେ ମୁଁ।
ऐसा है तो बड़ी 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 बातें, ऐसा है तो लंबी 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 रातें, ऐसा है तो फाइव स्टार स्टार मुलाकातें, ऐसा है तो बड़ी अभी बड़ी ऐसा है तो बड़ी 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 बातें, ऐसा है तो लंबी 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 रातें, ऐसा है तो फाइव स्टार स्टार मुलाकातें, ऐसा है तो बड़ी बड़ी सारी मुलाकातें, ऐसा है।
ସେଲ୍ଫି ଗୋଟେ କରିବା।
ଆଖି ଫାଖି ବୁଜିକି ଶୋଇଲଣି।